ଏଟା ହଉଛି ଆମ ୟୁଟ୍ୟୁବରଙ୍କର।
ये बड़ी अच्छी बात कही आप।
କାହିଁକି ବା?
ସେଟା ବା ମାନସୀର।
କେବଳ ତାଙ୍କରି ହିଁ ହେଇଥିବ।
କାହିଁକି ବା?
ଦେଖେ ତୁମର।
ଛୁଆର ଟିକେ ମୁହଁ ଦେଖ।
ଏଇଟା ତାର ଟିକେ ଟାଇଟ୍ ଫିଟିଂ ହେଇସାରୁ।
ମୁଁ ଟିକେ ତା ମୁହଁ ଦେଖିବାକୁ ଇଚ୍ଛା ଅଛି।
ଆଉ କଣ ଆଣିଛି?
ଗୁଲୁ ଗୁଲୁ ଗୁଲୁ, ତା ନା କଣ?
କୁନ୍ଦୁରୁ।
କୁନ୍ଦୁରୁ ବା, ଆମର କୁନ୍ଦୁରୁ।
ନାଇଁ।
ଆମର କୁନ୍ଦୁରୁ।
ଏ ନା କୁନ୍ଦୁରୁ, ସେ ବୋତଲ ନା କୁନ୍ଦୁରୁ ଦେଇଥିଲା।
ନା, କୁନ୍ଦୁରୁ।
କୁନ୍ଦୁରୁ।
କାହିଁକି ନା ଏଇ ନେମ୍ଟା ମୁଁ ଦେଇଛି।
କାହିଁକି ନା ଇଏ ହଉଛି ମୋ ଛୁଆ।
ଏ ତମେ ସବୁ ଖାଇକି ପଳେଇ ଆସିଲ?
ନା।
ମୁଁ ଖାଇନି, ଯିବି।
ତୁ କିଏ ବା?
ଷ୍ଟିଚିଂ ପକା ହଉଛି ନା?
ଷ୍ଟିଚିଂ, ଷ୍ଟିଚିଂ।
ଏମିତି ଲମ୍ବା ଝିଅଟା କେମିତି ପକେଇବ?
ପୁରା ପରଫେକ୍ଟ, ପୁରା ପରଫେକ୍ଟ, ପୁରା ପରଫେକ୍ଟ।
ସେ ପୁରା ସିଲ୍ କରିଦେଲା। ଟିକେ ପବନ ଯିବାକୁ ରାସ୍ତା ରଖ।
ମୁଁ ସେଠି ଅଳ୍ପ ଅଳ୍ପ ହିଁ ବାଟ କରିଦେବି।
ପବନ ବାଜେ ସେ।
ଗୁଲୁଆ, ତମେ ତାଙ୍କର ମା ନା ଆଣ୍ଟି?
ଏଇ ଗୋଟେ କଳା ସୂତାଟା ଲଗେଇବୁ ତା ଗୋଡରେ।
ଜେଜେମା।
ତମେ ଜେଜେମା।
ତାପରେ ଗୋଟେ କଳା ସୂତା ଆଣିକି ଲଗେଇଦବୁ।
ନଜର ଲାଗି ଯାଉଛି କୁନ୍ଦୁରୁକୁ।
ଓଲୋ ଲୋ ଲୋ।
ଏବେ ତ ଦେଖିଲେ ଆପଣମାନେ, ଆମ କୁନ୍ଦୁରୁର ଡ୍ରେସ୍ ତିଆରି ହେଲା। ତାପରେ ତାର ଏବେ ତାକୁ ଏବେ କଭର କରାହବ ନା? ଚାଲନ୍ତୁ ଦେଖିବା କେମିତି ଆମେ ତାକୁ କଭର କରୁଛୁ। ତା ମୁଣ୍ଡ ଟୋପିଟା ପଛେ କରିଦିଆ।
ହଁ, ଟୋପିଟା ପଛେ କରାହବ।
ଏବେ ଆସନ୍ତୁ ଦେଖିବା ଆମେ ବେବିକୁ କେମିତି କଭର କରିବା। କୁଆଡ଼େ ବାହାରକୁ ଯିବା ଟାଇମ୍ରେ ହଉ କି ଆମେ ଶୀତ ଦିନରେ ହଉ, ବେବିକୁ କେମିତି ଶୀତ ନ କରିବ, ସେଥିପାଇଁ ଆମେ ତାକୁ କେମିତି କଭର କରିକି ରଖିବା ତାର ହୋଲ୍ ବଡ଼ିକୁ। ଚାଲନ୍ତୁ ଏବେ ଦେଖିବା। Start the procedure. ହେଇଗଲା ଆମ ବେବି ରାପିଂ ପ୍ରୋସେସ୍। ଏବେ ବେବିର ମାମା ଆସିବେ, ତାଙ୍କୁ ବୁଲେଇବାକୁ ନେବେ, ଚାନ୍ଦ ଦେଖିବା ପାଇଁ ନେବେ ଆଉ ସେ ବହୁତ ଖୁସି ହେଇଯିବେ। ତାପରେ ଏଠୁ ଖେଳି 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 ଶୋଇପଡ଼ିବେ। ତ ବେବିଟି କେମିତି ହେଇଛି କହିବେ ଆଣ୍ଡ ଆମ
ବେବିଟା ତ ବହୁତ ଭଲ ହିଁ ହେଇଥିବ।
ଆମ ବେବି କଭର ପ୍ରୋସେସ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ତ ଆମେ ବୁଲିବା ପାଇଁ ନେବୁ। ତାର ବଡି କଭର ହେଇଗଲାନି ଏବେ।
ये बड़ी अच्छी बात कही आप।
ତାପରେ ଏବେ ଆମେ ତାକୁ ବୁଲିବା ପାଇଁ ନେବୁ।
ଜଲ୍ଦି ରେଡି।
ତାପରେ କ'ଣ ସମସ୍ତଙ୍କର ମତ ରହୁଛି ଆମ ବେବିକୁ ନେଇକି? ଆମ ବେବି ଆସିଛି ଆମ ହଷ୍ଟେଲକୁ ଆଜି। କାଲି ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିରେ ସେ ପାର୍ଟିସିପେଟ୍ କରିଛି। ତ ଚାଲନ୍ତୁ ଦେଖିବା ଆମ ବେବିକୁ ନେଇ ସମସ୍ତଙ୍କର ମତ କ'ଣ। ଚାଲନ୍ତୁ ଯିବା ଦେଖିବା।
ବର୍ଷା ବର୍ଷା, ନେହାର ରୁମକୁ ନେ, ବୁଲିକି ଆଣିବି।
ବହୁତ ସୁନ୍ଦର ଦେଖାଯାଉଛି। ସୁନ୍ଦର ହେଇଛି ନା? ସତ କଥା, ସେ ମାନସ ମୋ ଭଳିଆ ଦେଖାଯାଉଛି।
ସତରେ ଲୋ।
ମୋ ଭଳିଆ ଦେଖାଯାଉଛି।
ସେ ତା ବେବି, ମୁଁ ତା ମାଉସୀ।
ଆଉ ମୁଁ କଣ ଥାର୍ଡ ପର୍ସନ?
ତମେ ତା ସେକେଣ୍ଡ ମାମା।
ସେ ପାଳିତ ମା, ମୁଁ ହଉଛି ତା ମାସି।
କୁନ୍ଦୁରୁ।
ଆଉ ମୁଁ ତା ମାଉସୀ ବା।
ଜଣେ ଯଶୋଦାକୁ, ଜଣେ ଦେବକୀ।
ଏ ଲିପ୍ସିତା, ତା ନାଁ
ମୋ ପାଖରେ ପଢିବ।
ହଁ।
ଟିକେ ଚିଚି କରିଦେଇକି।
ତା ନାଁ ହଉଛି କୁନ୍ଦୁରୁ।
ନା ନା, ଥାଉ ଥାଉ ଥାଉ, ସେପଟକୁ ରୁମକୁ ଚାଲ।
କୁନ୍ଦୁରୁ ଟାଟା।
ମା, ଇଏ କଣ?
ହଉ, ଚାଲ ଚାଲ ଚାଲ, ଶୋଭାର ରୁମକୁ ଚାଲ।
ଏଇ କୁନ୍ଦୁରୁ ଯାଉଛି, କୁନ୍ଦୁରୁ।
ହେଲେ ମୋ ଗୁଲିଟା, ମୋ ମାଉସୀ ହେଇଗଲି ରେ, ହେଲି ରେ। ମିଠା ଦିଅ, ମିଠା ଦିଅ।
ବୁଝିପାରୁନ, ଇଏ ତମ ଭଉଣୀ ହବ, ଇଏ ମୋ ପୁଅ ବୋଧେ।
ଓ, ଏବେ କିନ୍ତୁ ଏବେ କିନ୍ତୁ ଆର ପୁଅ ନା, ତ ମୁଁ ମାଉସୀ ହେବି ନା।
ତମ ଭାଇ ହବ।
ଜଣେଆକୁ ଗେଲ କରୁଥିବ।
ଇରେ ଭାଇ, ଇରେ ମୋ ଭାଇ ହେଇଗଲା ରେ। ମିଠା ଦିଅ ମମି, ମିଠା ଦିଅ।
ସାବାସ୍।
ଆଉ ତା ମାଉସୀ।
ଏତେ ମାଉସୀ ହୁଅନି ପ୍ଲିଜ, ସେ ପାଗଳ ହେଇଯିବ।
ନାକରେ କି ଗୋଟେ ପେନ୍ କରୁଥିଲୁ।
ନା ଲୋ, ତାକୁ କଳା ଟିକା ଲଗେଇଛି ତ, ନାକରେ କଳା ଟିକା ଲଗେଇଛି ପା। ଜେଣ୍ଟଲି।
ନାକରେ କଳା ଟିକେ ମୋ ଧନଟା କେତେ ସୁନ୍ଦରିଆ ହେଇଥିଲ।
ଲଗାନ୍ତି। ଓଲୋ, ସେତିକି ନଜର ପକାନି, ରାତିରେ ବାନ୍ତି କରିବ।
ମୋ ଭାଇ
ନଜର ପକାନି, ନହେଲେ ରାତିରେ ବାନ୍ତି କରିବ।
ଆଖିରେ ଟିକେ କଳା ଲଗେଇଦେ।
ତା ଟିକେ ଡ୍ରେସ୍ ତାକୁ ଟିକେ
ଦେଖେଇ, ମୋ ନିଜ ଭାଇକି ତ ମତେ ଟିକେ ଧରି ଦିଅ।
ହଉ, ଲିପ୍ସି ତାଙ୍କର କଣ କହିବାର ଅଛି?
ଧରି ଆସୁନି ଛୁଆ, କେମିତି ଧରା ଅୟୋ ନା।
गजब बेइज्जती है।
ମୁଁ ତାଙ୍କୁ କିନ୍ତୁ ଆଜି ଶିଖେଇ ଦେଇଛି କେମିତି ତାକୁ କଭର କରାହବ।
ତାକୁ ଆମେ ଗୋଟେ ଭିଡିଓ ବନେଇ ଦେଇଛୁ କେମିତି ଆମେ ବେବିକୁ କଭର କରିଛୁ।
ଗହଳ ମାଣ୍ଡିଆ।
ଆପଣମାନେ ଦେଖିଦେବେ ସେ ଭିଡିଓ ଯାଇକି।
କାନ୍ଦୁଥିବ।
ଗୁଡୁଲିଟା, ଗୁଡୁଲିଟା, କୁଚୁ କୁଚୁ। ଇଏ ମୋ ଭାଇ ବା, କିନ୍ତୁ ମୋ ମିଶିକି ମ୍ୟାଚ୍ କରୁଛି।
कौन है ये लोग? कहां से आते हैं ये?
ଆମେ ସିଆଡ଼େ ଯିବା, ଚାଲ, ସିଆଡ଼େ ଯିବା, ଚାଲ, ସିଆଡ଼େ ଚାଲ।
କୁନ୍ଦୁରୁ ତମର କାନ୍ଦିଲାଣି।
କରିବ ଗେଲ।
ହେଲେ ଆଜି ଦିନକ ପାଇଁ ଅତିଥି ଆସିଛନ୍ତି, ତାଙ୍କୁ ଟିକେ ଗେଲ କରିବନି? ତ ତୁ ଏମିତି ରିଆକ୍ସନ ଦଉଛୁ, ସେ ଡରିଯିବ, ଜାଣିଛୁ ନା? କଣ କରୁଛୁ? ଖସିଗଲାଣି, ତାକୁ ଭିଡ ଭିଡି କରୁଛୁ, କାନ୍ଦିବ ରାତି ଯାକ, କିଏ ବୁଝିବ?
କିଏ ବୁଝେଇବ?
ମାମୁଁ ଘର ଓଲେଇ କୁଣ୍ଢେଇ ସଜ କର।
ଓହୋ।
କି ଗୀତ, ପରଫେକ୍ଟ ମା।
ସାବାସ୍।
ହଁ ଲୋ, ମତେ ଗୀତ ଆସିଲାନି। ପୁରା କ୍ୟୁଟ୍ ହେଇଛି ନା ସତରେ?
ଏଇଟା ଦେଖିଲେ ଆମ କୁନ୍ଦୁରକୁ ନେଇକି ସମସ୍ତଙ୍କର ମତ କଣ?
ଓ, ବାଡ଼ାନି। ମୁଁ କହିଥିଲି ତାକୁ ଗୋଟେ କଳା
ଆପଣମାନଙ୍କର ମତ କଣ ରହୁଛି, ଆପଣମାନେ କମେଣ୍ଟରେ କହିବେ।
ହଁ, ସିଓର। ସେତିକି ଗେଲ କର, ସେତିକି ଗେଲ କର, ସେତିକି।
ସେତିକି ଗେଲ କର, ତାକୁ ନେଇକି ଚାଲ ଶୋଇଦେବା।
ଡ୍ରେସ୍ ଯୋଉ ବନା ହେଇଥିଲା ସେଟା ଠିକ ଠାକ ହେଲା?
ହଁ, ଡ୍ରେସଟା, ହଁ, ଡ୍ରେସ୍ ପା ତାକୁ ଫିଟ୍ ଅଛି।
ଆଉ ତା ଡ୍ରେସ୍ କେମିତି ହେଇଛି ବି କହିବେ।
ଡ୍ରେସଟା ପୁରା ଫିଟ୍ ହେଲା ତାକୁ ନା?
ହଁ,
ପରଫେକ୍ଟ ହେଇଛି।
ମୁଁ ଭାବୁଥିଲି ଆହୁରି ବଡ଼ କୁନ୍ଦୁରୁ ହେଇଥିବ।
ହଉ, ସେ ମାଲିସ ହେଲା, ସେ ପୁଣି ଶୋଇବ।
ହଉ।
ତାପରେ ସକାଳୁ ପୁଣି ତାର କାମ ଅଛି କେତେ ଜାଣିଛୁ ନା? କାଲି ତାର ମୁଁ କେତେ ସୁନ୍ଦରୀକି କରିଥିଲି ତାକୁ, କିନ୍ତୁ ଭଗବାନ।
ତାକୁ ଶୀତ ନ ଲାଗିବା ଦରକାର।
ଆସିଲେ ଫଟୋ ସୁଟ୍ କରିବାକୁ, ଇଏ ଆସିଲେ ଫଟୋ ସୁଟ୍ କରିବାକୁ, ମାନେ ନିଜେ ଡ୍ରେସ୍ ତିଆରି କରିଛନ୍ତି ବୋଲି। ଦେଖ ଦେଖ, ପଳେଇଲୁ କ'ଣ? ଏ ଡ୍ରେସ୍ ସୁଟ୍ କରିଛନ୍ତି ବୋଲି। ଆସ ଆସ ଆସ, ତମେ ଡ୍ରେସ୍ ତିଆରି କରିଛ ବୋଲି ତମର ଏତେ ଭାଉନା।
ଆଉ ନହେଲେ
ଆଉ କ'ଣ? ହଉ, ଟିକେ ଦେଲୁ ତାକୁ ଫଟୋ ଉଠେଇବା।
ଦଉନୁ, ଟିକେ ଫଟୋ ଉଠେଇବି।
କିଛି ଦିଆହବନି ତତେ, କିଛି ଦିଆହବନି।
ଦଉନୁ।
ଡ୍ରେସ୍ ତିଆରି କରିବ ସିଏ, ରାପିଂ କରିବ ମୁଁ, ପିଲା ଧରିବ ଜଣେ।
ଏଇ ମ୍ୟାଡାମ,
ଫଟୋ ସୁଟ୍ କରିବ ସେ।
କୁଛୁ ବି କଣ ନାଇଁ।
ମତେ ନ୍ୟାୟ ଦରକାର।
ନ୍ୟାୟ ଦରକାର, ଚାଲ କୋର୍ଟକୁ ଯିବା।
ଛୁଆଟା ମାନେ ଏଇ ଦି ଜଣ।
ଇଏ ମୋ କଣ ହବ ଇଏ ଭାଣି ନାଇଁ?
ପୁତୁରା।
ପୁତୁରା।
Oh my God.
ତ ମା, ମୁଁ ତ ମାଉସୀ, ଆଉ ତୁ କଣ ହବୁ? ମୁଁ ତ ଟେଲର।
ନା ନା, ଆଣ୍ଟି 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 ଆଣ୍ଟି।
ଆମ ଭିଡ଼ିଓଟି ଯେମିତି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସେୟାର କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲିବେନି। ରହୁଛି, ଟାଟା, ଗୁଡ୍ ନାଇଟ୍। କୁନ୍ଦୁରୁ ବାବା, ଟାଟା କରିଦେ, ଟାଟା।
ଟାଟା ଟାଟା। ଉଲ୍ଲୁ।